ସମସ୍ତେ ଛୋଟ ଆବାଳ ବୃଦ୍ଧ ବନିତା ସମସ୍ତେ ଖୁସି, ଆନନ୍ଦ, ଉଲ୍ଲାସରେ ସହଯୋଗ କରୁଛନ୍ତି, ସାମିଲ ହେଇଛନ୍ତି। ଆମେ ତାଙ୍କ ସାଙ୍ଗେ ସାମିଲ ହେଇ ଆମକୁ ନିଜକୁ ଗୌରବାନ୍ୱିତ ମନେ କରୁଛୁ ଆଉ ଆମର ଏଇଟା ଗର୍ବ ଆଉ ଗୌରବ।
ଲକ୍ଷ୍ମୀସାଗର ଗ୍ରାମର ତଳ ସାହିରେ ଭଗତ ଗୋସାଇଙ୍କର ନାମଯଜ୍ଞ ପୀଠ ଇଏ ଦୀର୍ଘ ଆବାହନ କାଳରୁ ପାଳିତ ହେଇ ଆସୁଛି। ଏଥିରେ ଆମେ ସମସ୍ତେ ଗ୍ରାମବାସୀ ବୃନ୍ଦ ଏବଂ ସମସ୍ତ ଯୁବବନ୍ଧୁ, ଭଉଣୀମାନେ, ମାଆମାନେ, ଗୁରୁଜନମାନେ ସମସ୍ତେ ଏକାଠି ଇଏ ଦୋଳ ପର୍ବ ଅବସରରେ ପ୍ରତ୍ୟେକ ବର୍ଷ ପାଳନ କରାଯାଏ। ଆମେମାନେ ସମସ୍ତେ ପ୍ରତ୍ୟେକ ବର୍ଷ ଏଠି ଆସୁଛୁ। ଭଗତ ଗୋସାଇଙ୍କ ପୀଠରେ ସମସ୍ତେ ଆମେ ମୁଣ୍ଡିଆ ମାରୁଛୁ। ଜଗତର ଉଦ୍ଧାର ପାଇଁ, ଜଗତର ମଙ୍ଗଳ ପାଇଁକି ସମସ୍ତେ ଆମେ କାମନା କରୁଛୁ। ଇଏ ଗୋଟେ ଭାଇଚାରାର ପର୍ବ। ଆସନ୍ତାକାଲି ମଧ୍ୟ ହୋଲି ପର୍ବ ଅଛି। ଇଏ ଭାଇଚାରା ପର୍ବ ଆବାହନ କାଳରୁ ହେଇ ଆସୁଛି। ଆମେ ମଧ୍ୟ ଏବେ ବି ସମସ୍ତେ ଯେଉଁ ଯୁବକ ବନ୍ଧୁମାନେ, ବରିଷ୍ଠମାନେ ଅଛନ୍ତି, ଗୁରୁଜନମାନେ ଅଛନ୍ତି, ସମସ୍ତେ ମିଶିକି ୟାକୁ ପାଳିତ କରୁଛନ୍ତି ଏବଂ ଉତ୍ସାହ ସହିତ ପାଳିତ କରୁଛନ୍ତି। ଆମେମାନେ ସେଥିରେ ଯୋଗଦାନ ଦେଇଛୁ। ଆମେ ସୌଭାଗ୍ୟ ଆମର, ଆମେ ଆସିକି ଏଠି ବସିକି ତାଙ୍କର ଭାଇଚାରା ଯେଉଁ କାର୍ଯ୍ୟକ୍ରମରେ ଆମେ ସାମିଲ ହେଇଛୁ।
ମୁଁ ବଳରାମ ବେହେରା, ଲକ୍ଷ୍ମୀ ସାଗରରେ ମୋର ଘର। ଆମର ଏଇ ଯେଉଁ ପର୍ବ ବର୍ତ୍ତମାନ ଚାଲିଛି ଆମ ବସ୍ତି ଭିତରେ, ଆମର ସାହି ଭିତରେ, ମୁଁ ସେମାନଙ୍କର ଜଣେ ବୟୋଜ୍ୟେଷ୍ଠ ଆଉ ମୁଖିଆ ଲୋକ ମଧ୍ୟ। ମୁଁ ବର୍ତ୍ତମାନ ପୌରାଞ୍ଚଳ ବସ୍ତି ଉନ୍ନୟନ ମହାସଂଘ 437 ବସ୍ତିର ପ୍ରେସିଡେଣ୍ଟ ଅଛି ଦୀର୍ଘ 30 ବର୍ଷ ହେଲା। ଆମର ଆଜି ଏ ଯେଉଁ ଅନୁଷ୍ଠାନ ପାଳନ କରାଯାଉଛି, ଏ ଅନୁଷ୍ଠାନ ଆମ ବାପ ଅଜା ଅମଳରୁ କରି ଆସୁଛନ୍ତି ସେମାନେ। ଆମେ ତାଙ୍କରି ପଦାଙ୍କ ଅନୁସରଣ କରି ଆଜି ଏ ଉତ୍ସବ ପାଳନ କରୁଛୁ। ଏଥିରେ ଆମର ଦଳ, ଜାତି, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ, ସବୁ ଶ୍ରେଣୀର, ସବୁ ଦଳର, ସମସ୍ତ ପ୍ରକାରର ଲୋକମାନେ ଏଥିରେ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ସମସ୍ତେ ଆସି ପ୍ରଭୁ ଭଗବତ ବାସୁଦେବଙ୍କର ଶରଣାପନ୍ନ ହୁଅନ୍ତୁ ଏବଂ ସମଗ୍ର ବିଶ୍ୱର ମଙ୍ଗଳ କାମନା କରି ଠାକୁରଙ୍କୁ ଜଣାନ୍ତୁ। ଏତିକି ମୋର କହିବା କଥା।
ଧନ୍ୟବାଦ।